ଜାତୀୟ ରାଜପଥରେ ଦୁର୍ଘଟଣା ପାଇଁ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଇଛି। ସେମାନେ ନିର୍ମାଣ କରୁଥିବା ରାସ୍ତାକୁ ଠିକ୍ ସମୟରେ ଶେଷ କରୁନାହାନ୍ତି। ଲୋକଙ୍କ ସୁବିଧା ପାଇଁ ସର୍ଭିସ ରୋଡ ନିର୍ମାଣ କରାଯାଉ ନାହିଁ। ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ଏନ୍ଏଚ୍ଏଆଇକୁ ପ୍ରତିକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟ କମିଟି ଏନ୍ଏଚ୍ କଡ଼ରେ ସ୍ପିଡ୍ ଲିମିଟ୍ ମେଟାଲ ବାର ଲଗାଇବାକୁ କହିଛନ୍ତି। ମେଟାଲ ବାର ବି ରାସ୍ତାରୁ ସାଇଡ୍ କରି ମାରିବା କଥା। 2 ଦିନ ତଳେ କେନ୍ଦୁଝରରେ ଯେଉଁଠି ଦୁର୍ଘଟଣା ଘଟିଲା, ସେଠି ସ୍ପିଡ୍ ଲିମିଟ୍ ଏବଂ ରମ୍ବଲର କି ଆଲୋକ ବ୍ୟବସ୍ଥା ନଥିଲା। ଆଲୋକ ଥିଲେ ଟ୍ରକକୁ ପଛ ଗାଡ଼ି ଦେଖିପାରିଥାନ୍ତା। ଅବ୍ୟବସ୍ଥା ସମ୍ପର୍କରେ ଏନ୍ଏଚ୍ଏଆଇକୁ ବାରମ୍ବାର ଡିଆର୍ଏସ୍ସି ଜଣାଉଛନ୍ତି, ତେଣୁ କାମ କରାଯାଉ ବୋଲି କୁହାଯାଉଛି। ମେଡିଆନ୍ କଟ୍ ବନ୍ଦ କରିବା କଥା ଅବ୍ୟବସ୍ଥା ସମ୍ପର୍କରେ ଏନ୍ଏଚ୍ଏଆଇକୁ ଜଣାଇ ଦିଆଯାଇଥିବା କେନ୍ଦୁଝର ଆରଟିଓ କହିଛନ୍ତି। ଜିରୋ ଫାଟାଲିଟି ସପ୍ତାହରେ ପାଟ୍ରୋଲିଂ ଗାଡ଼ି ବ୍ୟବହାର କରିବାକୁ ଏନ୍ଏଚ୍ଏଆଇକୁ କୁହାଯାଇଥିଲା, ହେଲେ ସେମାନେ ପାଟ୍ରୋଲିଂ ଗାଡ଼ି ରଖିନଥିଲେ। ସେମାନେ କହୁଛନ୍ତି ଧର୍ମଘଟ ଥିଲା, ହେଲେ ସେମିତି କିଛି ଧର୍ମଘଟ ନଥିଲା। ଏନ୍ଏଚ୍ଏଆଇ ଆମ୍ବୁଲାନ୍ସକୁ ଡକାଯାଇଥିଲେ ବି ତାହା ଆସିଲା ନାହିଁ। ତେଣୁ ଏନ୍ଏଚ୍ଏଆଇ ବିରୋଧରେ ଏଫଆଇଆର୍ ହୋଇଛି। ଡିଆର୍ଏସ୍ସି ବୈଠକକୁ ଏନ୍ଏଚ୍ଏଆଇ ନିୟମିତ ଆସୁନାହାନ୍ତି। ସେମାନେ ନ ଆସିଲେ କ'ଣ କାମ କରିବେ? ପ୍ରତିଥର ଅଲଗା ଅଲଗା ଏନ୍ଏଚ୍ଏଆଇ ଅଧିକାରୀ ଆସୁଛନ୍ତି, ତେଣୁ କେଉଁ ବୈଠକରେ କ'ଣ ଆଲୋଚନା ହେଉଛି ସେମାନେ ଜାଣୁନାହାନ୍ତି। ଏନ୍ଏଚ୍ଏଆଇ ମାଇନର କାମ କରିଦେଲେ ହୁଏତ ଅନେକ ଜୀବନ ବଞ୍ଚି ପାରନ୍ତା ବୋଲି ପରିବହନ ବିଭାଗ ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି କହିଛନ୍ତି।
ଯେ କେତେ ଗୁଡ଼ିଏ ଜାଗା ଭଲନେରେବୁଲ୍ ବା ବ୍ଲାକ୍ ସ୍ପଟ୍ ହେଇଛି ଏବଂ ସେଇ ଜାଗାରେ ମ୍ୟାକ୍ସିମମ୍ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତାର ସବୁ ଅଡ଼ିଟ୍ ହେଲା ପରେ ତାକୁ କୁହାଯାଇଛି ଯେ କେତେ ଗୁଡ଼ିଏ ରିମେଡ଼ିଆଲ୍ ମେଜର୍ କରିବା ପାଇଁ, ରିମେଡ଼ିଆଲ୍ ମେଜର୍ ତାକୁ କରିବା ପାଇଁ କୁହାଯାଇଛି। ସେ ସେଇ ଜିନିଷଟା ବହୁତ ଜାଗାରେ କରିନାହାନ୍ତି। ତାଙ୍କୁ ଯେଉଁ ଯେଉଁଗୁଡ଼ାକ ହେଉଛି, ସେଗୁଡ଼ାକ ଆମେ ତାଙ୍କୁ ଜଣାଉଛୁ ଯେ ତୁମେ ଏଗୁଡ଼ାକ କରିଦିଅନ୍ତୁ, ସୋ that ଆମେ ଆଟଲିଷ୍ଟ ଆକ୍ସିଡେଣ୍ଟରୁ ଛୋଟ ଛୋଟ ରେକ୍ଟିଫିକେସନ୍ ବଡ଼ ବଡ଼ ଯିବା ଆକ୍ସିଡେଣ୍ଟକୁ ରୋକିପାରିବା।
କାରଣ ନ୍ୟାସନାଲ୍ ହାଇୱେଟା ଯେତେବେଳେ ବିସ୍ତୃତ ଭାବରେ ଚାରିଆଡ଼େ ଏଣ୍ଟାୟାର ଓଡ଼ିଶା ଭିତରେ ତାର ବିଛେଇ ହେଇକି ରହିଛି, ସେ ଦୃଷ୍ଟିରୁ ସେମାନଙ୍କର ବ୍ୟବସ୍ଥା ଠିକ୍ ହିସାବରେ ନାହିଁ। ଏବଂ ଆପଣ ଦେଖନ୍ତୁ, ଡିଆର୍ସିସିରେ ଯେତେବେଳେ ମିଟିଂ ରହୁଛି, କଲେକ୍ଟର ମିଟିଂ ଡାକୁଛନ୍ତି, କମିଶନର ମିଟିଂ ଡାକୁଛନ୍ତି, ସେମାନେ ଉପସ୍ଥିତ ରହୁଛନ୍ତି। ଗୋଟିଏ ପରେ ଗୋଟେ ଅଫିସର ବଦଳି ଯାଉଛନ୍ତି। ଅଫିସରଟା ବଦଳିଗଲା ପରେ ସିଏ ତାର କିଛି ଭିତ୍ତିଭୂମି ପାଉନାହିଁ ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ବି ସିଏ ହ୍ୟାଣ୍ଡେଲ୍ କରିପାରୁନି, କାରଣ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। ସେମାନେ ସେତେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି ଏବଂ ରାଜ୍ୟ ସରକାର ପାଇଁ ସମସ୍ୟା ସୃଷ୍ଟି କରୁଛି। ରୋଡ଼ ସେଫ୍ଟିକୁ ମଧ୍ୟ ବି ତାକୁ ଭୟଙ୍କର ଭାବରେ ପ୍ରଭାବିତ ହେଉଛି ଏବଂ ଲୋକମାନେ ତାର ଅନାୟାସରେ ମୃତ୍ୟୁବରଣ କରୁଛନ୍ତି।